ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ପ୍ରାୟ ସନସେଟ୍ ହେବାକୁ ବସିଲାଣି। ଆକ୍ଚୁଆଲି ମୁଁ କ'ଣ ଖବର? ହେଇ ହେଇ ହେଇ, ହେଲା ହେଲା ହେଲା। ଇସ୍। ଏପଟେ ଦେଖିପାରୁଥିବେ, ଏଇଟା ଆମର ମେନ୍ ଏଣ୍ଟ୍ରାନ୍ସଟା, ଯେଉଁଠିକି ଲେଖା ହେଇଛି I love Rupsa, ମୋ ରୂପସା ମୋ ଜନ୍ମ ମାଟି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଇଭିନିଂ ହେଇଯାଇଛି ଆଉ ଲାଇଟ୍ ସବୁ ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome କରୁଛି ଆଜିର ଆମର ଗୋଟେ ନୂଆ ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଟିକେ ମୋର ଲେଟ୍ ହେଇଯାଇଛି। ଆଜି ଟିକେ କାମ ଯେହେତୁ ସକାଳୁ ଥିଲା, ମୁଁ ସକାଳୁ ଷ୍ଟାର୍ଟ କରିପାରିନି। ତ ଏବେ ଇଭିନିଂରେ ଷ୍ଟାର୍ଟ କରୁଛି, ମଧ୍ୟାହ୍ନ ଟାଇମ୍। ଏବେ ଟାଇମ୍ ପାଖାପାଖି ହେଲାଣି ଆମର 4ଟା 15-20 ହେଲାଣି। ତ ଏବେ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ସରେ ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଜିନିଷ ଅଛି। ତ ଆମର ଯେଉଁ ରୂପସାରେ, ଆମ ଏରିଆରେ, ଆମ ଗାଁରେ ଗୋଟେ ନୂଆ ନର୍ସରୀଟା ଖୋଲିଛି। ତ ଯିବା ସେଠିକି, ଦେଖିବା କ'ଣ କେମିତି ନର୍ସରୀଟା ହେଇଛି। ଚାଲନ୍ତୁ ଚାଲନ୍ତୁ, ଏବେ ସେ ନର୍ସରୀ ପାଖକୁ ଯିବା। ବର୍ତ୍ତମାନ ମୁଁ R15ଟା କାଢ଼ିବି। କାଢ଼ି ସାରିଲା ପରେ ସେ ନର୍ସରୀ ପାଖକୁ ଯିବା, କ'ଣ କେମିତି ସେ ନର୍ସରୀ ଭିତରେ ଅଛି, କେତେ କ'ଣ ସବୁ ଫୁଲ ଗଛ ଅଛି, ବହୁତ ବଢ଼ିଆ ବଢ଼ିଆ ଅଛି। ପିଲାମାନେ ବି ସେଠି ଖେଳନ୍ତି, ମଧ୍ୟାହ୍ନ ଟାଇମ୍ରେ ଆସିକି ପିଲାମାନେ ଖେଳୁଥିବେ। ସେଠିକି ଯିବା, ଯାଇକିନା ଦେଖିବା କ'ଣ କେମିତି ଅଛି, ହେଲା କି? ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ମୁଁ R15କୁ ନେଇକି ବାହାରି ଆସିଛି ମାର୍କେଟକୁ। ବର୍ତ୍ତମାନ ସେ ନର୍ସରୀ ପାଖକୁ ଯିବା, ଚାଲନ୍ତୁ। ରେଡ଼ି ପରା ମୁଁ, ଆପଣ ବି ରେଡ଼ି? ତ ସେଦିନ ମୁଁ ଆପଣଙ୍କୁ ଦେଖେଇଥିଲି ଆମର ଇଏ ରାସ୍ତାର ମର୍ଣ୍ଣିଂ ଟାଇମ୍ର ଭ୍ୟୁଟା। ଆଜି ଦେଖନ୍ତୁ ଇଭିନିଂ ଟାଇମ୍ରେ କେମିତି କ'ଣ ଭ୍ୟୁ ଅଛି। ତ ଏବେ ମାର୍କେଟରେ ବହୁତ ସାରା ଲୋକ ଅଛନ୍ତି, ସବୁ ଦୋକାନ ଏବେ ଖୋଲିଗଲାଣି ଆସ୍ତେ ଆସ୍ତେ। ଟାଇମ୍ ବେଶୀ ହେଇନି, 4:30, 4ଟା ହେଲାଣି, ଆସ୍ତେ ଆସ୍ତେ ଦୋକାନ ବି ସବୁ ଖୋଲିଯିବ। ଦେଖିପାରୁଥିବେ ଆମର ମର୍ଣ୍ଣିଂ ଇଭିନିଂ ଟାଇମ୍ର ଭ୍ୟୁଟା କେମିତି କ'ଣ ଅଛି। ତ ଦେଖିପାରୁଥିବେ ଇଭିନିଂ ଟାଇମ୍ର ଭ୍ୟୁଟା କେତେ ବବାଲ ଲାଗୁଛି। ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି, ସୂର୍ଯ୍ୟଙ୍କୁ ବାବାଇ କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଏବେର ଆମ ସିନ୍ଟା, ଦୃଶ୍ୟଟା। ସିରିୟସଲି ମାନେ ବହୁତ ଭଲ ଲାଗେ। ଯେଉଁ ମାନେ ପାଖରେ ଗୋଟେ ପୋଖରୀଟେ ଥିଲେ କିମ୍ବା ସମୁଦ୍ରଟେ ଥିଲେ ସନସେଟ୍ ଦେଖିବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ପ୍ରାୟ ସନସେଟ୍ ହେବାକୁ ବସିଲାଣି। ଆକ୍ଚୁଆଲି ମୁଁ ଯାଉଥିଲି ବାଟରେ, ମାନେ ସିନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ଆପଣ, ସାଇଡ଼୍ର ସବୁ ନଡ଼ିଆ ଗଛ ଗୁଡ଼ା ଅଛି। ଏଇ ଯେଉଁ ସୂର୍ଯ୍ୟ ଯେଉଁ ମାନେ ବୁଡ଼ୁଛନ୍ତି, ସନସେଟ୍ଟା ହେଉଛି, ତ ଯେଉଁ ତାଙ୍କର ମିରର ପ୍ରତିଛବିଟା ଯେଉଁ ଗଡ଼ିଆରେ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ପାଖକୁ ଯାଇକି ଦେଖୁଛି ଆପଣଙ୍କୁ, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ କହିଲି ଗୋଟେ ସିନ୍ଟା ନେଇ ନେବା। ଏଇ ସିନ୍ଟା ଦେଖିପାରୁଥିବେ ଆପଣ, ବହୁତ ହିଁ ବଢ଼ିଆ ହେଇଛି ସିନ୍ଟା।
बात तो सही है।
କେମିତି ଲାଗୁଛି ଜଣେଇବେ କମେଣ୍ଟରେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ସମ୍ଭାଳି ନପାରି ମୁଁ କହିଲି ନା, ଏ ସିନ୍ଟା ନିହାତି ନେବା। ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ସେ କ୍ୟୁଟ୍ଟା ଡଗ୍ ହେଇଛି, ଲାବ୍ରାଡର, ବାଟରେ ଦେଖା ହେଇଗଲା ଗୋଟେ। ଗୋକୁ, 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 ଚାହିଁ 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 ଟିକେ ଏପଟେ।
ଏଇ ଇଆଡ଼େ।
ହ୍ୟାଲୋ ଗୋକୁ।
ସିଆଡ଼େ ଯା, ସିଆଡ଼େ ଯା।
ଗୋକୁ, ହାଇ କହ। ହେଇ, ଦେଖିପାରୁଥିବେ ଆପଣ କେତେ କ୍ୟୁଟ୍ ହେଇଛି ଆମର ଲାବ୍ରାଟା। କ'ଣ ଖବର? ହେଇ ହେଇ ହେଇ, ହେଲା ହେଲା ହେଲା। ଇସ୍। ଦେଖିପାରୁଥିବେ କେତେ କ୍ୟୁଟ୍ ଡଗ୍ଟା ଆମର ହେଇଛି। ପପିଟା ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ପୁରା। କେତେ ମାସ? ଫିମେଲ୍ ମାନେ ଝିଅ ନା ପୁଅ?
ପୁଅ।
ପୁଅଟା ନା? ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଆମର। ତାକୁ କୁଣ୍ଡା ହେଉଛି ବର୍ତ୍ତମାନ। ଫାଇନାଲି ଆମେ ଆମର ନର୍ସରୀରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଇ ଆମ ଗାଁ ନର୍ସରୀ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ। ବର୍ତ୍ତମାନ ଭିତରକୁ ଯିବା, ଯାଇ କ'ଣ କ'ଣ ସବୁ ଅଛି ଭିତରେ, କିସ କିସ ଅଛି ଦେଖିବା ଯାଇକି। ଦେଖିପାରୁଥିବେ I love Rupsa. ଆସନ୍ତୁ ଫାଷ୍ଟ ଭିତରକୁ ଯିବା, କିସ କେମିତି ଅଛି, କିସ କିସ ଫୁଲ ଅଛି ଦେଖିବା। ତ ଫାଇନାଲି ଆମେ ନର୍ସରୀ ଭିତରକୁ ପଳେଇ ଆସିଛୁ। ଆପଣ ଦେଖିପାରୁଥିବେ ବହୁତ ହିଁ ବଢ଼ିଆଟା ନର୍ସରୀଟା ହେଇଛି ଆମର। ଫାର୍ଷ୍ଟ ଟାଇମ୍ ଗୋଟେ ଭିଲେଜରେ, ଗୋଟେ ଗାଁରେ ଏତେ ବୋବାଲ ନର୍ସରୀ। ମାନେ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଆମ ଗାଁରେ ଗୋଟେ ନର୍ସରୀଟା ହେଉଛି, ତ ବହୁତ ଖୁସି ହେଇଥିଲି ମୁଁ। ଦେଖିପାରୁଥିବେ ଆପଣ, ଏପଟେ ସବୁ ଲଙ୍କା ଗଛ ଗୁଡ଼ା ହେଇଛି, ଏପଟେ ସବୁ ଫୁଲ ଗଛ ଗୁଡ଼ା ହେଇଛି। ଦେଖିପାରୁଥିବେ, ମୁଁ କ୍ଲୋଜଲି ଆପଣଙ୍କୁ ଦେଖାଉଛି। ଏପଟେ ସବୁ ଲାଗିଛି ପରିବା, ଏପଟେ ପରିବା, ଏପଟେ ସବୁ ଫୁଲ ଅଛି, ସବୁ ଫୁଲ ଗଛ ସେପଟେ ଅଛି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ସବୁ ଲାଇଟ୍ ଫାଇଟ୍ ଜଳିବେ ଗୁଡ଼ା, ଆହୁରି ଅସମ ଲାଗିବ, ଆହୁରି ବଢ଼ିଆ ଦେଖାହବ। ତ ଆପଣମାନେ ଦେଖିପାରୁଥିବେ ଏଇଟା ବହୁତ ବଢ଼ିଆ ବଢ଼ିଆ ଗଛ ହେଇଛି। ଏଇଟା ହେଉଛି ଆମର ସ୍ଥଳ ପଦ୍ମ ଫୁଲ ଗଛ, ଦେଖିପାରୁଥିବେ ଫୁଲ ବି ଗୋଟେ ହେଇଛି। ଏଠି ଅଛି ଆମର କୁଟନ ଗଛଟା ଅଛି ଏଠି। ତ ବହୁତ ସବୁ ବଢ଼ିଆ ବଢ଼ିଆ ଫୁଲ ଗଛ ଏଠି ହେଇଛି। ତ ଏପଟେ ବି ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ହେଇଛି। ମୁଁ ତ ପ୍ରାୟ ଫୁଲ ଗଛର ନାଁ ଜାଣିପାରୁନୁ କିସ, ଆପଣ ଯଦି ଜାଣିପାରୁଥିବେ ଦେଖିକି ମୋତେ ଜଣେଇଦେବେ। ପ୍ରାୟ ଫୁଲ ଗଛ ମୁଁ ଚିହ୍ନି ପାରେନି, କିସ ଫୁଲ ଗଛ କ'ଣ ଜାଣିପାରୁନୁ କିସ ଗୁଡ଼ା। ଏଠି ବି ଗୋଟେ ଗଛ ହେଇଛି ଏଇ, ଏଠି ଗୋଟେ ଗଛ ପୁରା ରୋଡ଼ ସାଇଡ଼୍ରେ, ପୁରା ଷ୍ଟେସନକୁ ଯେଉଁ ଗଲାବେଳେ ବାଁ ପଟରେ ପଡ଼ିବ ପଡ଼ାଡ଼ିଆରେ। କେବେ ଆସନ୍ତୁ ଦେଖିବେ, ବହୁତ ହିଁ ବଢ଼ିଆ ନର୍ସରୀଟା ହେଇଛି ଏପଟେ। ତାପରେ ଏଠି ଆମର ଗୋଟେ ଷ୍ଟେଜ୍ ହେଇଛି। ତ ଏଠି ବର୍ଥଡେ ଫର୍ଥଡେ ସେଲିବ୍ରେସନ୍, ୱେଡ଼ିଂ ସେଲିବ୍ରେସନ୍ ସବୁ କରିପାରିବେ ଏଠିକି ଆସିକି ବି। ଦେଖିପାରୁଥିବେ ଏଠି ଆମର ଭାଇ ଆମର ଦେଉଛନ୍ତି, ଘାସରେ ପାଣି ସ୍ପ୍ରେ କରାହେଉଛୁ। ଆମ ଗାଁ ପିଲା ଗୋଟେ, ଜିତୁ ଟିକେ ହାଇ କହିଦେବ, ଟିକେ ହାଇ ଟିକେ କହିଦେବ। ହଁ, ଇଏ ଆମ ଗାଁ ପିଲା ଗୋଟେ, ଆକାଶ ବୋଲି ପିଲାଟେ, ବହୁତ ବଢ଼ିଆ ପିଲାଟେ। ତ ଏଠି କିସ କିସ ହେଉଛି ଏଠି? ଏଇଟା ମାନେ ଏଠି କିସ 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 ହବ ଏଠି?
ବାର୍ଥଡେ ହେଲା।
ବାର୍ଥଡେ ସବୁ ହେବ ନା?
Birthday, ring ceremony.
ସବୁ ପ୍ରକାର ମାନେ କ'ଣ ଫଙ୍କସନ୍ ସବୁ ଏଇଠି ହେବ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ସବୁ ଫଳ ଗଛ ଏପଟେ ହେଇଛି। ଏପଟେ ଦେଖ, ଏଠି ଆମର ମଣ୍ଡା ଫୁଲ ଅଛି। ଜାଣିପାରୁନୁ କିସ ଫୁଲ ଗୁଡ଼ା, କିନ୍ତୁ ବହୁତ ଆଖି ବହୁତ ବଢ଼ିଆ ଦେଖାଯାଉଛି। ଆପଣ ମୋତେ କହିବେ କିସ କ'ଣ ଫୁଲ ଗୁଡ଼ା ସବୁ ହେଇଛି। ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଗୁଡ଼ା ହେଇଛି। ଏଟା କ'ଣ? ଏଟା କିସ ଗଛ ଗୁଡ଼ା ହେଇଛି ଗୋଟେ? ବେ, ଏଟା କିସ ଗଛ ବେ? ହଁ, ଏଟା ଆମର ଏଟା ହେଉଛି ଖ୍ରୀଷ୍ଟମାସ ଟ୍ରି। ଆପଣ ଦେଖିପାରୁଥିବେ, ବଡ଼ ଦିନ ଗଛ ଏଇଟା। ଦେଖନ୍ତୁ, ସେଠି ସ୍ଥଳପଦ୍ମ ହେଇଛି। ତ ଏଠି ପାଖରେ ଗୋଟେ ପୋଖରୀଟେ ବି ଅଛି। ମାନେ ବହୁତ ବଢ଼ିଆ ହିଁ, ମାନେ ଯିଏ ବି କରିଛନ୍ତି ଅନର ଏଠିକାର, ବହୁତ ବଢ଼ିଆ ବଢ଼ିଆ କରିଛନ୍ତି ମାଇଣ୍ଡ ଖଟେଇକି। ଦେଖିପାରୁଥିବେ। କେମିତି କିସ ଲାଗୁଛି ମୋତେ ଜଣେଇବେ। ଆଉ ଆସନ୍ତୁ, ଏପଟେ ଯଦି ଆସିବେ ନିହାତି ଆମ ନର୍ସରୀକୁ ବୁଲି ଆସନ୍ତୁ। ସେପଟେ ସବୁ ଫଳ ଗଛ ଲଗା ହେଇଛି। ଆମ୍ବ, ପିଜୁଳି, ଦେବଦାରୁ ଫେବଦାରୁ ସବୁ ଭଳିଆ ଗଛ, ଫୁଲ ଗଛ, ଫଳ ଗଛ ସବୁ ହେଇଛି ଏପଟେ ଦେଖିପାରୁଥିବେ। ଏଠି ଲେମ୍ବୁ, କମଳା ସବୁ ପ୍ରକାର ହେଇଛି। ଏପଟେ ଦେଖିପାରୁଥିବେ, ଏଇଟା ଆମର ମେନ୍ ଏଣ୍ଟ୍ରାନ୍ସଟା, ଯେଉଁଠିକି ଲେଖା ହେଇଛି "I love Rupsa", ମୋ ରୂପସା ମୋ ଜନ୍ମ ମାଟି। ତ ଏଠି ବହୁତ ବଢ଼ିଆ ବଢ଼ିଆ ଲେଖା ହେଇଛି, ଦେଖିପାରୁଥିବେ ଆପଣ। ତଳେ ବହୁତ ସାରା ଫୁଲ ଗଛ ଏବଂ ଉପରେ ଆମ ଗାଁର ନାଁ, ଆମ ଜନ୍ମ ମାଟି, I love Rupsa. ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଏମିତି ଦେଖିକି ବହୁତ ନିଜକୁ ମାନେ କ'ଣ ଗର୍ବ ଫିଲ୍ ହେଉଛି, ଗର୍ବ ଅନୁଭବ ହେଉଛି ଯେ ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଏମିତି ଗୋଟେ ନର୍ସରୀଟେ ହେଇଛି। ବହୁତ ସାରା ଫୁଲ ଗଛ ସବୁଆଡ଼େ ହେଇଛି। ଆଉ ଏପଟେ ଏଠି କାମ ଚାଲିଛି। ତ କିଛି ଦିନ ପରେ ଏପଟେ ମାନେ ହୋଟେଲ ଭଳିଆ ହେବ। ଲୋକମାନେ ସେଠି ବର୍ଥଡ଼େ ସେଲିବ୍ରେସନ୍ କଲେ, ତାପରେ ଲୋକମାନେ ଏଠି ଖିଆ ଖିଆ କରିପାରିବେ। ସବୁ କିଛି ଏଠି ପ୍ରକାର ଆମର ବନ୍ଦୋବସ୍ତ କରାହେବ। ଲୋକମାନେ ସେଠି ପାର୍ଟି ଫାର୍ଟି କରିବେ, ଏଠି ଆସିକି କେକ୍ ଫେକ୍ କାଟାକୁଟି କରିବେ, ଖିଆଖୁଇ କରିପାରିବେ। ସବୁ ପ୍ରକାର ଖାଇବା ବି ଅଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଇଭିନିଂ ହେଇଯାଇଛି ଆଉ ଲାଇଟ୍ ସବୁ ଏଠି ଜଳେଇ ଦିଆହେଇଛି। ଦେଖିପାରୁଥିବେ ଆପଣମାନେ, ସବୁଆଡ଼େ ପୁରା ଲାଇଟ୍ରେ ପୁରା ବବାଲ ଲାଗୁଛି ବର୍ତ୍ତମାନ ଆମ ନର୍ସରୀଟା। ଜିତୁ, ଟିକେ ଯିବା। ଏଇଠି ଫୁଲଟା ମୁଁ ଚିହ୍ନି ଦେବୁ ଟିକେ। ଏଇଟା କିସ ଫୁଲ ଗଛ?
ପିଟୁନିଆ, ପିଟୁନିଆ।
ଏଇଟା ହେଉଛି ପିଟୁନିଆ ଫୁଲ ଗଛ। ତାପରେ ଆଉ ଏଇଟା?
ଏଟା ସାଲଭିଆ।
ସାଲଭିଆ କି ଗଛ ନା ବେ ଏଗୁଡ଼ା?
ଜିନିଆ।
ଏଇଟା ସବୁ ଜିନିଆ ଫୁଲ ଗଛ ଦେଖିପାରୁଥିବେ। ଏଇଟା କ'ଣ?
ଏଟା ସ୍ନେକ୍ ଟ୍ରି।
ସ୍ନେକ୍ ଟ୍ରି ଦେଖିପାରୁଥିବେ। ପୁରା ଲାଇଟ୍ରେ ଆମର ନର୍ସରୀ ପୁରା ବବାଲ ଲାଗୁଛୁ। ଆମର ଜିତୁ ଏଇଠି ଅଛନ୍ତି, ସେ ଆମକୁ ସବୁ ଚିହ୍ନେଇ ଦେଉଛନ୍ତି। ପୁରା କାଦ ପଚ ପଚ। ଦେଖିପାରୁଥିବେ, କେମିତି ଲାଗୁଛି ମୋତେ ଜଣେଇବେ ଆମକୁ କମେଣ୍ଟରେ। ନର୍ସରୀଟା ଆମର ଲାଇଟ୍ରେ ପୁରା ସବୁଆଡ଼େ ଲାଇଟ୍ ଦେଇ ଦିଆହେଇଛି। ଦେଖନ୍ତୁ କେତେ ବବାଲ ଲାଗୁଛି, ପୁରା glowing, so elegant, so beautiful, looking like wow. ଦେଖିପାରୁଥିବେ ଆପଣ, ପୁରା ବବାଲ ଲାଗୁଛି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ୱାଓ। ତ କେମିତି ଲାଗିଲା ଆମ ନର୍ସରୀ? ନର୍ସରୀର ଭ୍ୟୁ ଦେଖେଇଲି। ମୁଁ ଜାଣିନଥିଲି ବେଶୀ କିଛି ହେଇନାହିଁ ବୋଲି, ଫିର୍ ବି ଯାହା ବି ହେଇଛି ଆପଣଙ୍କୁ ଦେଖେଇଲି ମୋ ନର୍ସରୀର ଭ୍ୟୁଟା। ତ କେମିତି ଲାଗିଲା ଆମକୁ ଜଣେଇବେ କମେଣ୍ଟରେ। ଆଉ ୟାର ନେକ୍ସଟ ଯେତେବେଳେ ହେଇଯିବ, 10-15 ଦିନ ପରେ ସବୁ କିଛି ହେଇଯିବ, ଆଉ ଥରେ ଆସିବି, ଆପଣଙ୍କୁ ପୁରା ସବୁ ସେଟଅପ୍ ଦେଖେଇବି। ସବୁ କିଛି ହେଇସାରିଲା ପରେ, ଏବେ ତ କିଛି କାମ ହେଇନି। ଭାଇ କହିଲେ ଯେ 50% କାମ ସରିଛି, ଆହୁରି 50% କାମ ବାକି ଅଛି। ଯେଉଁଦିନ ସବୁ କାମ ସରିଯିବ, ଆପଣଙ୍କୁ ଆଉ ଥରେ ଆସିକି ଆମ ଗାଁର ନର୍ସରୀ, ମୋ ଗାଁ ନର୍ସରୀ କେମିତି ଦେଖେଇବି, ଯାହା ପାଇଁ ମୁଁ ଆଜି ବହୁତ ଗର୍ବିତ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଶୁଣିଲି ଯେ ମୋ ଗାଁର ଗୋଟେ ନର୍ସରୀଟା ହେଉଛି, ତ ବହୁତ ମାନେ ମନକୁ ଖୁସି ଲାଗିଲା। ଯାହା ବି ହଉ, ଆମ ଗାଁରେ ଫାର୍ଷ୍ଟ ଟାଇମ୍ ନର୍ସରୀଟା ହେବ, ସମସ୍ତେ ବହୁତ ଖୁସି। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ଭିଡ଼ିଓ ଜଣେଇବେ କମେଣ୍ଟରେ, ହେଲା କି? ଛୋଟ ଭିଡ଼ିଓଟେ ଥିଲା, ଛୋଟ ବ୍ଲଗ୍ସଟେ ଥିଲା, ହେଲା କି? ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।